ବିଜେପିର ଯେଉଁ ବର୍ତ୍ତମାନର ଇସ୍ୟୁ କଥା, ଏକଥା ମନେ ପଡ଼ୁଛି କେବଳ ରାଜନୀତିକ କଥା ସମସ୍ତେ ବୁଝିପାରୁଛନ୍ତି, କାରଣ ଆଗରେ ଆଉ 3-4 ମାସ ପରେ ନିର୍ବାଚନ ଅଛି, ତାଙ୍କ ପାଇଁ ଇସ୍ୟୁ ଦରକାର। ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ରୂପାନ୍ତରିତ କଥା କଲେ, ଯେଉଁଭଳି ଭାବରେ ଧର୍ମ ନାଁରେ ସେମାନେ ଧର୍ମ ନାଁରେ ଡାକରା ଦେଉଥିଲା ବେଳେ, କେବଳ ରାମ ମନ୍ଦିର ଡାକରା ଦେଉଥିଲା ବେଳେ, ଓଡ଼ିଶାର ପ୍ରତ୍ୟେକ ମଠ ମନ୍ଦିର ଯେଉଁଭଳି ଉନ୍ନତିରେ ଯେଉଁଭଳି ସୁପନକୁ ପହଞ୍ଚିଛି, ଆପଣ ତାରାତାରିଣୀ ମନ୍ଦିର କୁହନ୍ତୁ, ଜଗନ୍ନାଥ ମନ୍ଦିର କୁହନ୍ତୁ, ଯେକୌଣସି ସମଲେଇ ମନ୍ଦିର କୁହନ୍ତୁ, ସବୁ ଚର୍ଚ୍ଚ ମନ୍ଦିର ଏବଂ ଗାଁ ଗାଁରେ ମନ୍ଦିର, ଏବେ ତ ପ୍ରତ୍ୟେକ ଗାଁରେ ମଠ ମନ୍ଦିରକୁ ମଧ୍ୟ 50 ଲକ୍ଷ କରି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏସବୁକୁ ସେମାନେ କାଉଣ୍ଟର କରିବା ପାଇଁ ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ, ଆଗରେ ନିର୍ବାଚନ ଅଛି, ହିନ୍ଦୁ ଭୋଟରକୁ କେମିତି ଭାବରେ ସେମାନେ ମୋଟିଭେଟ୍ କରିବେ, ଏଇଥିପାଇଁ କେବଳ ତାଙ୍କର ଗୋଟେ ଧର୍ମୀୟ ଧାରଣା ସୃଷ୍ଟି କରିବା ପାଇଁ ସେମାନେ ଅଭିଯୋଗ ଆଣୁଛନ୍ତି। ମୁଁ ସେ କଥା ମନେ ପକାଏ, କାମ୍ୟା ଜାନିକୁ ନେଇ ଆଜି ଯେଉଁ ପ୍ରଶ୍ନ କରୁଛନ୍ତି, କାମ୍ୟା ଜାନିର କଥା ଆଜି ନୁହେଁ। କାମ୍ୟା ଜାନି ଜଣେ ୟୁଟ୍ୟୁବର, ଜଣେ ୱାର୍ଲଡ ଫେମସ୍ ୟୁଟ୍ୟୁବର ଏବଂ ବହୁତ ଜାଗାରେ ସାଧାରଣତଃ ବିଜେପି ସରକାରର ଶାସନରେ ଥିଲାବେଳେ ଚାରିଧାମରେ ମଧ୍ୟ ସେ କାଶୀ ବାରାଣାସୀରେ ମଧ୍ୟ ସେ ଏହାକୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସେ ପ୍ରମୋଟ କରିଛନ୍ତି। ସେତେବେଳେ କ'ଣ ବିଜେପି ଜାଣିପାରିନଥିଲା ଯେ କାମ୍ୟା ଜାନି ଗୋମାଂସ ଖାଇଛି କି ନା ନାହିଁ? ବା କାମ୍ୟା ଜାନି ତ ଜଣେ ଅଣହିନ୍ଦୁ ନୁହନ୍ତି, କାମ୍ୟା ଜାନି ତ ମୁସଲିମ ନୁହନ୍ତି ଯେ ଅଣହିନ୍ଦୁ ଜଣେ ପ୍ରବେଶ କରିଗଲେ ଏକଥା ତ ଉଠେଇ ପାରିବେନି। ତାଙ୍କ ପ୍ରୋଫାଇଲ୍ କହୁଛି ସେ ଜଣେ ହିନ୍ଦୁ। ତେଣୁ ହିନ୍ଦୁ ହିସାବରେ ଯଦି ଜଣେ ପ୍ରମୋଟ କରୁଥିଲା ବେଳେ ପୁଣି କେନ୍ଦ୍ର ସରକାରଙ୍କର ଯେତେବେଳେ ବିଭିନ୍ନ ବାରାଣାସୀରେ ପ୍ରମୋଟ କରୁଛନ୍ତି, ବିଭିନ୍ନ ମଠ ମନ୍ଦିରକୁ ପ୍ରମୋଟ କରୁଛନ୍ତି, ସେତେବେଳେ ଜଗନ୍ନାଥ ମନ୍ଦିରଙ୍କର ପ୍ରସାଦକୁ ପ୍ରମୋଟ କରିବାର ଅସୁବିଧା କେଉଁଠି ରହିଲା ବିଜେପି ବାଲାଙ୍କର? ତେଣୁ ପରିକ୍ରମା ପ୍ରକଳ୍ପକୁ ସେ ସାରା ବିଶ୍ୱରେ ପରିଚିତ କରାଉଛନ୍ତି। ହଁ, ଏହାକୁ କହିପାରନ୍ତି ଯେ ଜଗନ୍ନାଥ ସର୍ବବିଶ୍ୱରେ ପରିଚିତ, ତାଙ୍କୁ ଆବଶ୍ୟକ ନାହିଁ। ତଥାପି ଗୋଟେ ରୂପାନ୍ତରୀକରଣ ହେଉଛି, ତାର ଯେଉଁ ନୂଆ ରୂପାନ୍ତରକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ ଥିଲା। ତେଣୁ ସିଏ କେଉଁଠି ଖାଇଥିଲେ, କେବେ ଖାଇଥିଲେ, ଏକଥା ଖୋଲତାଡ଼ କ'ଣ ପାଇଁ କରାଯାଉଛି? ଯଦି କରାଯାଉଛି ତାହେଲେ ସେମାନେ ସ୍ୱୀକାର କରିବେ କି ଯେଉଁ କେନ୍ଦ୍ର ସରକାର ତାଙ୍କୁ ନେଇ ଯେଉଁ ବାରାଣାସୀରେ ବା ଅନ୍ୟାନ୍ୟ ମଠ ମନ୍ଦିରରେ ଯେଉଁ ୟୁଟ୍ୟୁବରେ ତାଙ୍କୁ ପ୍ରମୋସନ୍ କରାଇଥିଲା, ପ୍ରମୋଟ କରାଇଥିଲା, ତାହା ତାଙ୍କୁ ଭୁଲ ବୋଲି ସେମାନେ ସ୍ୱୀକାର କରନ୍ତୁ ଯେ କେନ୍ଦ୍ର ସରକାର ମଧ୍ୟ ଭୁଲ କରିଛନ୍ତି, ତାପରେ ଅନ୍ୟ କଥା ଆସିବ।